ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ହିତ ଜୟାଗେ ତବ ଶୁଭ ମାୟାଗେ ଗାଏ ତବ Shri ଗାଥା।
Loudly, loudly.
ଜନଗଣ ମଙ୍ଗଳକାରୀ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବୟସ ମାତ୍ର 3 ବର୍ଷ 7 ମାସ, ହେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଜିସା ପଢ଼ିଆରୀ। ଏହି ରେକର୍ଡ ପାଇବା ପରେ ସେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଅନବରତ ନିଜ ମୁହଁରେ ଶ୍ଲୋକ, ଜାତୀୟ ସ୍ତରର ସଙ୍ଗୀତ, ରାଇମ୍ସ, ଅପୋଜିଟ୍ ୱାର୍ଡସ୍, ପଶୁପକ୍ଷୀଙ୍କ ନାମ, ଜାତୀୟ ସ୍ତରୀୟ ସିମ୍ବଲ୍ସ, ସାଧାରଣ ଜ୍ଞାନ ପରି ବିଭିନ୍ନ ପ୍ରଶ୍ନର ଯଥାଶୀଘ୍ର ଉତ୍ତର ରଖି ଏହି ରେକର୍ଡ ଅଧିକାରୀ ହୋଇଛନ୍ତି ଜିସା।
Fruit, national vegetable,
Mango, pumpkin,
a national aquatic animal,
Ganga river dolphin.
National anthem, National emblem.
Jana Gana Mana.
ଉତ୍ତର ଭୁବନେଶ୍ୱରର ଗଣ୍ଡରପୁରର ଝିଅ ଏହି ରେକର୍ଡ ପାଇବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆଗକୁ ଗିନିଜ୍ ଓ ଲିମ୍କା ରେକର୍ଡ ସହିତ ଓଡ଼ିଶାର ସୁନାମ ଆଣିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଜିସାଙ୍କ ପରିବାରବର୍ଗ।
Vande.
Bande Utkal Janani, Bande Utkal Janani, Bande Utkal Janani. Jai ହାସ୍ୟମୟୀ, ଜୟ ଭାଷ୍ୟମୟୀ, ଜୟ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ଦେ ଉତ୍କଳ ଜନନୀ।
ଆଜ୍ ଏ ମଦର ମୋତେ ମାନେ ତାର ଏଇ ଆଚିଭମେଣ୍ଟକୁ ନେଇକି ମୁଁ ବହୁତ ଖୁସି। ଯେତେବେଳେ ସେ ବହୁତ ଛୋଟ ଥିଲା, ତାକୁ ଆମେ ସବୁ ଜିନିଷ ଏମିତି ଆଇଡେଣ୍ଟିଫାଏ କରିବା ପାଇଁ ଶିଖଉ, ତ ସିଏ ସବୁ ଜିନିଷକୁ ମେମୋରାଇଜ୍ କରିପାରେ, ରିକଲ୍ କରିପାରେ। ତାକୁ ଆଜି ପଚାରିଲେ, କାଲି ଯେତେବେଳେ ତାକୁ ପଚାରିବ, ସିଏ ତାକୁ ସବୁ ମନେ ରଖିକି ତାକୁ କହିପାରୁଛି। ତ ଆମେ ତା ତରଫରୁ as a home teacher, home school ବୋଲି ମୁଁ ତାକୁ ଷ୍ଟଡି ଜଷ୍ଟ କରଉଥିଲି, କିନ୍ତୁ ଏଇ ହୋମ୍ ସ୍କୁଲ ତାକୁ ଦିନେ ଏଇ ଆୱାର୍ଡ଼ର ମାନେ ଭାଗିଦାର କରିପାରିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ତ କହିବିନି କି ସେତିକି ଯଥେଷ୍ଟ, ମୋତେ ତ ଆହୁରି ସେ ଆଗକୁ ଯିବ, ଆହୁରି ଡିଫରେଣ୍ଟ ଥିଙ୍ଗ ତାକୁ ମୁଁ ଶିଖେଇବାକୁ ଚେଷ୍ଟା କରିବି। ସିଏ ବି ସେମିତି ଲାଇଫରେ ଆହୁରି ଆଗକୁ ନୂଆ ଜିନିଷ ଶିଖୁ, ମୁଁ ତାକୁ ଶିଖେଇବାରେ ସକ୍ଷମ ହେଇପାରେ।
କଥା କହିପାରୁନି, କିନ୍ତୁ ତାକୁ ଯାହା ଆମେ ଶିଖଉଥିଲୁ 2 ବର୍ଷ 2.5 ବର୍ଷ ଭିତରେ ସେ ବହୁତ କିଛି ଶିଖୁଥିଲା, ଯେଉଁଟା ତାପରେ ସେ ସ୍କୁଲ ଜଏନ୍ କଲା। କରୋନା ସରିଲା ପରେ ସ୍କୁଲ ଜଏନ୍ କଲା। ତାପରେ ସ୍କୁଲ 3.5 ଇୟର୍ସ ହେଇଥିଲା, ସେତେବେଳେ ତାକୁ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଟ୍ରାଏ କରିଥିଲୁ ତାର ଆଚିଭମେଣ୍ଟ ସବୁ ଦେବା ପାଇଁ। ତା ପ୍ରୋସେସ୍ ତାକୁ ପଚାରିଲା ପରେ ସେ କହିଥିଲେ କିଛି ଭିଡ଼ିଓ ଦେବା ପାଇଁ। ତାର ଆମେ 25ଟା ଭିଡ଼ିଓ ଦେଇଥିଲୁ, ଯେଉଁଟା ସେ ରାଇମ୍ କଣ୍ଟିନ୍ୟୁଅସଲି କହିପାରୁଥିଲା, 40 39 ରାଇମ୍ସ କହିପାରୁଥିଲା, ଅପୋଜିଟ୍ ୱାର୍ଡ଼ସ୍ କହିପାରୁଥିଲା, ଆଉ ଶ୍ଲୋକ କହିପାରୁଥିଲା, ଆଡ଼ିସନ୍ କରିପାରୁଥିଲା, ଡ୍ରଇଂସ୍, ଡ୍ୟାନ୍ସିଂ ଏସବୁ ଦେଇଥିଲୁ 25ଟା ଭିଡ଼ିଓ। ତାଙ୍କର ପ୍ୟାନେଲ୍ ଯିଏ ଥିଲେ ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର, ସେମାନେ ତାଙ୍କର ପ୍ୟାନେଲ୍ ତାକୁ ରିଭ୍ୟୁ କରି ତାର ସାର୍ଟିଫିକେଟ୍ ଆମକୁ ଦେଲେ। ତେଣୁ ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ଯଦି ସେ ଆମେ ଚାହିଁବୁ ତାର ଲିମ୍କା ବୁକ୍ସ ଅଫ୍ ରେକର୍ଡ଼ସରେ ଟ୍ରାଏ କରିବା ପାଇଁ।
ଏନେଇ ଜଜବା ଫାଉଣ୍ଡେସନ ପକ୍ଷରୁ ରୋଟାରୀ ଭବନରେ ଜିସାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମ ଓ ସାମାଜିକ କର୍ମୀ ଲୀନା ନନ୍ଦିତା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।